ଚକ ଦିଆବ ସେ କୁମାରଘର ଗାଁ ଗହଳି ଆମର ଚକ ଦେବେ।
ଏତେ ସବୁ ମିଳିବ କି ଠିକ ଠାକ ଗାଁ କଥା ଏତିକି କଥା।
ଗାଁ ସେ କୁମାରଘର ଦବ, ଚକ ଦବ ଆଉ।
ପାନ କେତେଟା? ସାତଟା ପାନ, ସାତଟା।
ହଁ।
ସାତଟା, ସାତଟା, ସାତଟା ପାନ।
ହେଁ?
ସାତଟା ପାନ ବା ନାନୀ।
ହଁ।
ସାତଟା ପାନ।
ଯିବ ଏଇନା ଆଣିବାକୁ ନା କଣ?
ସାତଟା ପାନ।
ଆଉ ଦରକାର ନାହିଁ ତ, କାଲି ଯାକେ ଯାଉଛି ଆଣିବାକୁ।
ଆରେ ଝିଅ, ପାନ ପୋଡା ଖଣ୍ଡେ ଆଣିଛନ୍ତି ପାନ?
ନାଇଁ, ଆଣିଛନ୍ତି, ଆଣିଛନ୍ତି।
ହଁ।
ଏ ହଉ, ଆଈ ଆଣିଛନ୍ତି।
ଦିଅ ଦିଅ।
ଯୋଉଟା ହେଲେ ତ କାମ ତ ଚଳିଲା ଆଉ।
ସାତଟା ପାନ ଦରକାର ପରା।
କାଲିକି ଆଉ ଆଣିକି ରଖିଥିବ, କାଲିକି ଆଉ ଦରକାର ହବ।
କାଲି ଯୋଉ ହାଣ୍ଡି ମଙ୍ଗଳା ଏଇ
ଦିଅ ମଙ୍ଗଳା ଯେତେବେଳେ ସେତେବେଳେ।
ସେଇ ବି ପାନ।
ଏଇଟା ହାଣ୍ଡି ମଙ୍ଗଳା ସେତେବେଳେ ଦିଅ
ଭୋଗ ଭରା ହବ। କଦଳୀ ଛଞ୍ଚାରେ କଣ ଇଏ କଦଳୀ କଖାରୁ ଟିକେ, ଆଳୁ ଏମିତି ତ ସାରୁ ଆଉ ନା।
ପୁଣି ବାଡ ପାଣି
କଖାରୁ କାଟିକି ଦିଅନ୍ତୁ, ଖାଲି ଆଳୁ ବାଇଗଣ ଦିଅ, ସାରୁ।
ସେଇଠି ଭୋଗ ଲଗେଇବ, ଛଡ଼େଇଦେବ, ଭୋଗ ଛଡ଼େଇଦେବି ଗୋଟେ ଛଡ଼ା।
ହଁ, ଛଡ଼ଉନ।
ଟିକେ। ଭୋଗଟା ପାଣି ଦେବେ। ସବୁ ହାଣ୍ଡି ଉପରେ ପକେଇବ। ଏଇ ସବୁ ହାଣ୍ଡି ମାନଙ୍କ ଉପରକୁ ଚାଉଳ ଫୁଲ ପକା।
ଡକରା ସଇଲେ ସିନା।
ଆଇ ହାତରେ ଅଛି ଆଉ ଯୋଗ ଆଉ ବିରି ମୁଗ ଆଣେ।
ଏଠି କଣ ଶୋଇଛ?
ଗୋଟା ଯିଏ ରହିଲା କଣ ହବ?
ଗିନାଟା ମାମୁନି।
ଷ୍ଟିଲ୍ ଗିନା ହେଲେ ହବ।
ଷ୍ଟିଲ୍ ଗିନା, ଷ୍ଟିଲ୍ ଗିନା ଛୋଟ ଆଣେ।
ବତୁରେଇକି।
ହଳଦୀଟା ଖାଲି ବତୁରା ହବ ନା କିଛି ଆଉ ସେମିତି ପିତ୍ତଳ ଗିନା ଦରକାର?
ହଁ, ହଉ, ଛୋଟ ଗିନା ଯୋଉ ଅଛି ଆଣେ।
ଏଇ ହଳଦୀରୁ ଅଳ୍ପ ଟିକେ ହବ ଯେ ଝିଅକୁ ଲଗେଇବି। କିଏ ମାଉସୀ ଆସିଲେ ହର୍ନ ମାରିଦେବେ।
ଆସିବ ସେଇଆ ଲାଗୁଛି ମତେ। ନ ଆସିବ ଯଦି କାମ କିଏ କରିଥାନ୍ତା? ସେଥିପାଇଁ ତତେ ଡକା ନା ବୋଉ ପିଲା ଏଠି ହେଇଥାନ୍ତା କିଏ?
ବନ୍ଦିଆ ହବ ତାକୁ।
ତାପରେ ଜଣେ ଜଣେ ବନ୍ଦେଇବ।
ଆଜ୍ଞା, ଇଏ ମୋ ବଡ଼ ଝିଅ ବା।
ଭାଙ୍ଗି ଭାଙ୍ଗି ରଖିଦେ।
ଆଜ୍ଞା।
ଭାଙ୍ଗିକି ରଖିଦେ।
ଆଉ ଗୋଟେ ସ୍ମାଇଲ୍।
ନାନୀ, ଟିକେ ହସୁନୁ, ତୁ ବା ମେନ୍ ଲୋକ।